ବ୍ୟସ୍ତବହୁଳ ମଣିଷ ଜୀବନ, କର୍ମମୟ ଜୀବନ ଭିତରେ ଖୁସିର ମୁହୂର୍ତ୍ତ ସାଉଣ୍ଟିବା ପାଇଁ ମଣିଷ ବାଛିଥାଏ ବିଭିନ୍ନ ପର୍ଯ୍ୟଟନସ୍ଥଳୀ। ସେଥିମଧ୍ୟରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ପୀର ଜାହାନିଆ ପର୍ଯ୍ୟଟନସ୍ଥଳୀ ହେଉଛି ଅନ୍ୟତମ। ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ପର୍ଯ୍ୟଟନ ମାନଚିତ୍ରରେ ପୀର ଜାହାନିଆର ମାନ୍ୟତା ରହିଛି। ପ୍ରାକୃତିକ ପରିବେଶରେ ରହିଛି ଏହି ପୀର ଜାହାନିଆ ପର୍ଯ୍ୟଟନ କ୍ଷେତ୍ର। ଏଠାରେ ଥିବା ଝାଉଁ ଜଙ୍ଗଲ ସହ ବିସ୍ତୀର୍ଣ୍ଣ ବେଳାଭୂମି ପର୍ଯ୍ୟଟକଙ୍କୁ ଖୁବ୍ ଆନନ୍ଦ ଦେଇଥାଏ। ବଣଭୋଜି କରିବା ସହ ସମୁଦ୍ରର ମଜା ନେବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ପର୍ଯ୍ୟଟକ। ଏଠାକୁ ଆସୁଥିବା ପର୍ଯ୍ୟଟକ ପୀର ବାବାଙ୍କୁ ଦର୍ଶନ କରିବା ସହ ବଣଭୋଜି କରି ମଜା ନିଅନ୍ତି। କିନ୍ତୁ ଏଠି ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା ନାହିଁ। ତେଣୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ।
ଏଠି ମେନଲି ଗାଧେଇକିରି କୌଣସି ଗୋଟେ ମିଠା ପାଣିର ସୁବିଧା ନାହିଁ। ଯଦିଓ ଟେବୁଲ୍ ଦୁଇ ଚାରିଟା ସେଠି ବହୁତ ପ୍ରକାର ଅବ୍ୟବସ୍ଥା ଭିତରେ ସେ ଭାଙ୍ଗି ଭୁଙ୍ଗି ଯାଉଛି, ସେ ବି ପାଣିର ଠିକ୍ ବ୍ୟବସ୍ଥା ନାହିଁ।
ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଏଠି ସୁବିଧା କିଛି ନାହିଁ, ଟ୍ୟୁବୱେଲ୍ ନାହିଁ, ପିଇବା ପାଣି ପାଇଁ ନାହିଁ, ଏଠି ପୋଖରୀ ନାହିଁ, କିଛି ନାହିଁ।
ପୀର ଜାହାନିଆ ଏକ ପ୍ରସିଦ୍ଧ ପିକନିକ୍ ସ୍ପଟ୍। ହେଲେ ଏଠାରେ ପର୍ଯ୍ୟଟକଙ୍କ ପାଇଁ ପିଇବା ପାଣିର ସୁବିଧା ନାହିଁ। ସମୁଦ୍ର ସ୍ନାନ କରିବା ବେଳେ ଅଘଟଣ ହେଲେ ଲାଇଫ୍ ଗାର୍ଡର ବି ସୁବିଧା ନାହିଁ। ଗମନାଗମନ ପାଇଁ ଭଲ ରାସ୍ତା ନାହିଁ। ତେଣୁ ଅନେକ ଅସୁବିଧା ଭୋଗୁଛନ୍ତି ପର୍ଯ୍ୟଟକ। ସବୁଠାରୁ ବଡ଼ କଥା ହେଲା, ଏଠାରେ ପୋଲିସ ପ୍ରୋଟେକ୍ସନ ମଧ୍ୟ ନାହିଁ। ଏହି ସ୍ଥାନଟି ସମୁଦ୍ର କୂଳରେ ରହିଥିବାରୁ ଏହାର ଭୂତଳ ଜଳ ଲୁଣିଆ। ତେଣୁ ପାନୀୟ ଜଳ ଏଠାକାର ମୁଖ୍ୟ ସମସ୍ୟା। କିଛିଦିନ ତଳେ ଅସ୍ତରଙ୍ଗ ପଞ୍ଚାୟତ ସମିତି ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା ହୋଇଥିବା ବେଳେ ଏହା ଏବେ ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ି ରହିଛି। ତେଣୁ ତୁରନ୍ତ ଏହି ସବୁ ସୁବିଧା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଏହି ସୁବିଧା କାର୍ଯ୍ୟକାରୀ ହେବ ବୋଲି ଜଣାଇଛନ୍ତି।
ସରକାରଙ୍କର ଏ ବାବଦରେ ଯୋଜନା ସବୁ କାର୍ଯ୍ୟକାରୀ ହେବାକୁ ଆସିଛି ଏବଂ ସେ ବାବଦରେ ଆମର ମଧ୍ୟ ମତାମତ ନିଆଯାଇଛି। ଫରେଷ୍ଟ ଲ୍ୟାଣ୍ଡ କିଛି ଥିବାରୁ ସେ ପଇସାଟା ଠିକ୍ ଭାବରେ ଉପଯୋଗ ହେଇପାରୁନାହିଁ, କିନ୍ତୁ ସରକାରଙ୍କର ପୀଠର ଉନ୍ନତିକରଣ ପାଇଁ ନିକଟ ଅତୀତରେ ଅନେକ ଯୋଜନା ଆସିଛି ଏବଂ ହେବ ମଧ୍ୟ।
ଯଦି ସରକାର ଏହି ପର୍ଯ୍ୟଟନ କ୍ଷେତ୍ର ଉପରେ ଦୃଷ୍ଟି ଦେଇ ସମସ୍ତ ସୁବିଧା ଯୋଗାଇ ଦିଅନ୍ତି, ତେବେ ପୀର ଜାହାନିଆ ସର୍ବୋତ୍ତମ ପିକନିକ୍ ସ୍ଥଳ ଭାବେ ବିବେଚିତ ହୋଇପାରିବ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।